ହୁଡ଼ହୁଡ଼ ପରେ ଫାଇଲିନ୍ ବାତ୍ୟା ଯାଇଛି। ତେବେ ଦଦରା ମାଟିକାନ୍ଥ ଓ ନଡ଼ା ଛପରର ଦୁଇ ବଖରା ଘରଟି ବୁଲବୁଲର ପ୍ରକୋପ ଆଗରେ ଟଳି ପଡ଼ିଛି। ତେଣୁ ବାସହରା ହୋଇପଡ଼ିଛନ୍ତି ଜଣେ 65 ବର୍ଷୀୟ ବୃଦ୍ଧ ରୋଗଣା ସ୍ତ୍ରୀ ଓ ତାଙ୍କର ପରିବାର ଲୋକମାନେ। ଯାହାକି ଘର ଭାଙ୍ଗିଯିବା ପରେ ସ୍ଥାନୀୟ ଆର୍ଆଇ, ତହସିଲଦାରଙ୍କ ଠାରୁ ଆରମ୍ଭ କରି ସରପଞ୍ଚ ଓ ୱାର୍ଡ ମେମ୍ବର ସମସ୍ତେ ଆସି ଦେଖିଗଲେ ଓ ପ୍ରତିଶ୍ରୁତି ବି ଦେଲେ। ହେଲେ ଏପର୍ଯ୍ୟନ୍ତ କିଛି ମିଳିଲାନି। ତେଣୁ ଆଶା ଆଶଙ୍କା ମଧ୍ୟରେ ବିଗତ 2 ବର୍ଷ ଧରି ପଲିଥିନ୍ ତଳେ ବିତୁଛି ଦୀନ ଦରିଦ୍ର ବୃଦ୍ଧ ଦମ୍ପତି ଓ ତାଙ୍କ ପରିବାରର ଜୀବନ। ଏଭଳି ଏକ ହୃଦୟସ୍ପର୍ଶୀ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କଖଡ଼ା ପଞ୍ଚାୟତର ଖଗେଶ୍ୱରପୁର ଗାଁରେ। ଏହି ଗାଁ 11 ନମ୍ବର ୱାର୍ଡର ନିଜସ୍ୱ ଏକ ପୁରୁଣା ମାଟି ଘରେ ରହି ଆସୁଥିଲେ ସ୍ୱର୍ଗତ ସାର୍ତୁକ ବେହେରାଙ୍କ 65 ବର୍ଷୀୟ ବୃଦ୍ଧ ପୁଅ ରମାକାନ୍ତ ବେହେରା ଓ ତାଙ୍କ ପରିବାରର ଲୋକମାନେ। ତେବେ ଉକ୍ତ ମାଟି ଘରଟି ବିଗତ ହୁଡ଼ହୁଡ଼ ଓ ଫାଇଲିନ୍ ବାତ୍ୟାରେ ଦରଭଙ୍ଗା ଅବସ୍ଥାରେ ରହିଥିବା ବେଳେ ଗତ ବୁଲବୁଲ ବାତ୍ୟାରେ ଏହା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି।
ଘର ପଡ଼ିଯାଇଛି, ଦେବେ ଦେବେ କହି ଆଜି 2 ବର୍ଷ ହେଲା ଆମକୁ ଦେଉଛନ୍ତି।
କେମିତି ଘର ପଡ଼ିଲା?
ଏଇ ଘର ବାତ୍ୟାରେ ପଡ଼ିଗଲା, ବୁଲବୁଲ ବାତ୍ୟାରେ ପଡ଼ିଗଲା।
କିଏ କିଏ ଆସିଥିଲେ?
ସରପଞ୍ଚ ଆସିଥିଲେ, ତହସିଲଦାର ଆସିଥିଲେ, ସେମାନେ ଦେଖିଗଲେ କି କିଛି ଦବ ଦବ କହି ଦେଉନାହିଁ।
କେମିତି ଅସୁବିଧା ରହୁଛନ୍ତି?
ଏଇ ପଲା ଘରେ ରହିଛେ।
କ'ଣ ଦାବି କରୁଛନ୍ତି?
ଘର ପାଇଁ ଦାବି କରୁଛି, ଆଉ କ'ଣ କରିବା?
ବାତ୍ୟାରେ ଆମର ଘରଟର ସବୁ ପଡ଼ିଯାଇଛି। ବର୍ତ୍ତମାନ ଇଏ ତହସିଲଦାର ଆଉ ସରପଞ୍ଚ ଆସି ଦେଖିଲେ, ଆମକୁ କ'ଣ ଦେଉନାହିଁ ଆମ ଘର ତ।
କେମିତି ଅସୁବିଧା ରହୁଛନ୍ତି?
କେମିତି ଅସୁବିଧା, ବହୁତ ଅସୁବିଧା। ସାପ ଗଳୁଛି, ବେଙ୍ଗ ଗଳୁଛି, ଛୁଆମାନେ ପାଠ ପଢ଼ି ପାରୁନି, ରାନ୍ଧି ଖାଇ ହେଉନାହିଁ, ଘରର ମାନେ କିଛି କାମ କରିଦେଇ ହେଉନାହିଁ।
କାହାକୁ କହିଥିଲେ ଘର?
ସରପଞ୍ଚକୁ କହିଥିଲେ, ସେ ତହସିଲଦାର ଆସି ଦେଖିଛନ୍, ସରପଞ୍ଚ ଆସି ଦେଖିଛନ୍, ଆମକୁ ଘର ଦେବେ କହିକି 2 ବର୍ଷ ହେଲା ଘର ଦେଉଛନ୍ତି।
ତେଣୁ କ୍ଷତିପୂରଣ କିମ୍ବା ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ୱାର୍ଡ ମେମ୍ବରଙ୍କ ପାଖରୁ ସରପଞ୍ଚ, ଆର୍ଆଇ, ତହସିଲଦାର ଓ ବିଡିଓଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ନେହୁରା ହେବା ପରେ ମଧ୍ୟ କେହି ଶୁଣୁନାହାନ୍ତି ତାଙ୍କର ନିବେଦନ। ଯାହାକି ଆଶା ଆଶଙ୍କା ମଧ୍ୟରେ ଛୋଟ ଛୋଟ ପିଲାମାନଙ୍କୁ ନେଇ ବର୍ଷା କାଦୁଅରେ ସାପ ବେଙ୍ଗକୁ ସାଥୀ କରି ବିଗତ 2 ବର୍ଷ ହେଲା ପଲିଥିନ୍ ତଳେ ରହୁଛନ୍ତି ବୃଦ୍ଧ ଦମ୍ପତି ଓ ତାଙ୍କ ପରିବାର।
ଆମର ଏ ଘର ଜଣେ କହି କହିକି ସରପଞ୍ଚକୁ କହିଲେ, ଇଏକୁ କହିଲେ, ଇଏ ଯେ ଆଗେ ଆଇଲା ଗୁରୁ ଭାଇଙ୍କା, ସେଟାର ଘର ଭାଙ୍ଗିଥିଲା, ଆସିକି ଦେଖି ଯାଇକି ଆଉ ମାନେ ଦବା ନାମ ଦେଲେନି। ତାପରେ ଆମର ଗୋଟେ କିସ ଯେ ଆସିକି ଯେ
ବୁଲବୁଲ।
ହୁରୁହୁରି ଆଇଲା, ସେଟାର ଘର ଭାଙ୍ଗିଗଲା। ତାପରେ ଆସିକି ଦେଖିକି କହିଲେ ଦବା ଦବା କହି କହିକି ଯାଇଛନ୍ତି। ଆମର ସବୁ ତ ଗାର୍ଡ଼ିଆନ୍ ମାନେ ତ ସବୁ ଯାଇକି ବାହାରେ କାମ କରୁଛନ୍ତି ଲୋକମାନେ କାହାର, ଆଉ ଆମେ ରହିବା କେମିତି? ଘର ପଲିଥିନ୍ ଦେଇକି ରହୁଛେ।
ବୁଢ଼ା
ବୁଢ଼ା ଶାଶୁ ଶ୍ୱଶୁର ନେଇକି ରହୁଛେ, ଛୁଆମାନେ ସବୁ ଜଟଡ଼ ହେଉଛି, ଉଦାର ଶୋଉଛନ୍, ଆଉ କେତିକି ଇଏ କରିକି ଚଳିବୁ? ସେଇରକମ ନେଇକି ଚଳୁଛେ। ଆମେ ଯେତେ କହୁଛେ ସେତେ ତାର ଦଉନାହାନ୍ତି। ଦାବି ଏତିକ ଦାବି କରୁଛେ, ଆମେ ଗୋଟେ ଘର ଦଉଁ, ଆମେ ଆଉ କିଛି ନାହିଁ, ଆମେ ଏଇଟାକୁ ଚାହୁଁଛେ।
ଅନ୍ୟପକ୍ଷରେ କଖଡ଼ା ପଞ୍ଚାୟତ ଅଧୀନସ୍ଥ ଖଗେଶ୍ୱରପୁର ଗାଁରେ ବୁଲବୁଲ ବାତ୍ୟା ପରେ ସମ୍ପୂର୍ଣ୍ଣ ଘର ଭାଙ୍ଗିଥିବା ଦେଖି ଆର୍ଆଇ ମହୋଦୟ ପଲିଥିନ୍ ଖଣ୍ଡିଏ ଦେଇଥିବା ବେଳେ ଏସ୍ସିସି ତାଲିକାରେ ତାଙ୍କ ନାମ ରହିଥିବା ସରପଞ୍ଚ କହିଛନ୍ତି। ତେଣୁ ଆସନ୍ତା ଆର୍ଥିକ ବର୍ଷରେ ଉକ୍ତ ପରିବାରକୁ ନିଶ୍ଚିତ ଭାବରେ ଘର ଯୋଗାଇ ଦିଆଯିବ ବୋଲି ସରପଞ୍ଚ ପ୍ରତିଶ୍ରୁତି ଦେଇଛନ୍ତି।
ଆଚ୍ଛା, ଯେଉଁ ବେହେରା ବାବୁଙ୍କର ତାଙ୍କର ଘର ହେଇନି, ସେମାନେ ପଲିଥିନ୍ ତଳେ ରହୁଛନ୍ତି, ବୁଲବୁଲ ତାଙ୍କ ଘର ବି ଭାଙ୍ଗି ଯାଇଥିଲା, ଆଉ ତାଙ୍କର ଘର ଆସିଛି ବୋଲି ଶୁଣା ହେଉଛି, କ'ଣ କହିବେ ସେ ବାବଦରେ?
ନିଶ୍ଚିତ ଭାବରେ କହିବି, ସେ ତ ଆମର ଯେଉଁ SCC list ତାଲିକା ବର୍ତ୍ତମାନ ଆମର ଚାଲିଛି, ବର୍ତ୍ତମାନ ତାଲିକା ଅନୁଯାୟୀ ସମସ୍ତଙ୍କୁ ଦିଆଯାଉଛି। ତ ତାଙ୍କ ଭିତରେ ତାଙ୍କର ନାଁ ଅଛି, ଟିକେ ପଛରେ ଅଛି। ଯେଉଁମାନେ ଆଗ ଧାଡ଼ିରେ ଥିଲେ, ତାଙ୍କର SC criteria ମାନେ ସେମାନଙ୍କୁ ଗତ ଥର ଦିଆହେଇଥିଲା। ଏ ବର୍ଷ ଚଳିତ ବର୍ଷରେ ମଧ୍ୟ ସେମାନେ ପାଇଛନ୍ତି। କିନ୍ତୁ ନେକ୍ସଟ ବର୍ଷ ଯେଉଁ 20-21ରେ ଯେଉଁ ଆସୁଛି, ତାଙ୍କର ସିରିଏଲ୍ କ୍ରାଇଟେରିଆ ଆସୁଛି, ସେଇ କ୍ରାଇଟେରିଆ ସେମାନେ ଉପଯୁକ୍ତ ପାଇବେ ଏବଂ ପ୍ରଥମତଃ ତାଙ୍କୁ ଦିଆଯିବ। ଏବଂ ବୁଲବୁଲ ସହାୟତାରେ ଯେଉଁ ଇଏ ହେଇଥିଲା, ତାଙ୍କ ଆର୍ଆଇକି ମଧ୍ୟ ଆମର କୁହାହେଇଥିଲା, ତାଙ୍କର ରିପୋର୍ଟ ସେମାନେ ଦେଇଥିଲେ ଏବଂ ମଧ୍ୟ ଯାଇକି ସେମାନେ ଘର ବୁଲିକି ଦେଖିଥିଲେ।
ଆଚ୍ଛା, ତାଙ୍କର ବାପ ଏବଂ ତିନି ପୁଅ ସମସ୍ତ ନାଁରେ ଅଛି ନା ବାପ ନାଁରେ ଅଛି?
ନାଇଁ, ସମସ୍ତଙ୍କର ଅଲଗା ଅଲଗା ଅଛି, ସମସ୍ତଙ୍କର ଅଲଗା ଅଲଗା ଅଛି। ଯେହେତୁ ତାଙ୍କର କ୍ରାଇଟେରିଆ ଅଲଗା, ଜେନେରାଲ କାଷ୍ଟ ଯାଉଛନ୍ତି, ତେଣୁକରି ପ୍ରତ୍ୟେକ ଯେତେବେଳେ ଆମକୁ ଟାର୍ଗେଟ୍ ଆସୁଛି, SC target ଆସୁଛି, ଜେନେରାଲ ଟାର୍ଗେଟ୍ ଆସୁଛି, ଗାଁ ୱାଇଜ୍ ଟାର୍ଗେଟ୍ ଆସୁଛି, ତ ତା ଭିତରେ ତାଙ୍କୁ ଯେମିତି ଭାଗ ପଡ଼ୁଛି ସେମିତି ଆମ ବ୍ଲକରୁ ଦିଆଯାଉଛି। ଆଉ
ତେବେ କେବଳ ଦେଖିବାକୁ ବାକି ରହିଲା 2 ବର୍ଷ ଧରି ପଲିଥିନ୍ ତଳେ ରହିଥିବା ପରିବାର ଲୋକମାନେ କେବେ ସରକାରୀ ଘରଟିଏ ପାଉଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।